ଆପଣଙ୍କୁ ଏକ ପ୍ରଶ୍ନ ପଚାରିବୁ, ଯାହାର ଉତ୍ତର ଆପଣ ଦେବେ। ପ୍ରଶ୍ନ, ଆମେ ନିଜର ପୁରୁଣା କଳା ଭାସ୍କର୍ଯ୍ୟକୁ ଭୁଲିବାରେ ଲାଗିଛେ କି? ଉତ୍ତର ହଁ ଆସିଲେ ଭଲ କଥା, କିନ୍ତୁ ଉତ୍ତର ନା ଆସିଲେ ତାର ଉତ୍ତର ଆପଣଙ୍କ ପାଖରେ ଅଛି କି? ଆମେ ନିଜକୁ ଆଧୁନିକ ମଣିଷ କହୁଛୁ, କିନ୍ତୁ ଆମେ ଆମର ସୁନ୍ଦର ସଂସ୍କୃତିକୁ ପୁରା ଭୁଲି ଯାଉଛେ। ଏମିତି ଏକ ସ୍ଥିତି ନ ଆସୁ ଯେ ଆମର ଆଗାମୀ ପିଢ଼ି ଆମ ସଂସ୍କୃତିକୁ ପୁରା ଭୁଲି ଯାଇଥିବ ଆଉ ପଚାରିବ ଆମ ସଂସ୍କୃତି ଓ ପରମ୍ପରା କ'ଣ। ଉଦାହରଣ, ଜଣେ ବାପା ତାର ପିଲାକୁ ପଚାରିବ ରାମ କିଏ, ସୀତା କିଏ, ଲକ୍ଷ୍ମଣ କିଏ, ରାବଣ କିଏ, ସୂପଣେଖା କିଏ, ସୁଗ୍ରୀବ କିଏ ଓ ଆମ ପରମ୍ପରା କ'ଣ? କିନ୍ତୁ ବାପା ପାଖରେ କିଛି ଉତ୍ତର ନଥିବ, କାରଣ ବାପା ବି ଜାଣିନଥିବ ରାମ କିଏ, ସୀତା କିଏ, ଲକ୍ଷ୍ମଣ କିଏ, ରାବଣ କିଏ। ତେବେ ସେ ନିଜ ପିଲାକୁ କି ଉତ୍ତର ଦେବ? ଏମିତି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ପଡ଼ିବ। କିନ୍ତୁ ଖୁସି ଲାଗୁଛି କି କେନ୍ଦ୍ରାପଡ଼ା ଆଳି ଲୋକପଡ଼ା ଗାଁରେ ଏବେ ବି ବଞ୍ଚି ରହିଛି ପାରମ୍ପରିକ ଲୋକନାଟ୍ୟ ରାମଲୀଳା। ଗାଁର 24 ଜଣ କଳାକାର ମଞ୍ଚରେ 9 ଦିନ ଧରି ରାମଲୀଳା ପରିବେଷଣ କରି ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ବିଶେଷ କରି ଆଜିର ଯୁବପିଢ଼ି ଆଧୁନିକତା ଆଡ଼କୁ ଧାଇଁ ଯାଉଥିବା ବେଳେ କିଛି ମହାନ ଲୋକ ଅର୍ଥାତ୍ ସଂସ୍କୃତି ପ୍ରେମୀଙ୍କ ପାଇଁ ଆମ ପରମ୍ପରା, କଳା, ସଂସ୍କୃତି ଆମ ମନରୁ ଲିଭିନି। ଆମେ ବଢ଼ିଆ, ଆମ ସଂସ୍କୃତି ଭାରି ବଢ଼ିଆ। ସେଥିପାଇଁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା ଆମର ଏ ସୁନ୍ଦର ସଂସ୍କୃତିକୁ କିପରି ବଞ୍ଚେଇ ରଖିବା। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।